ଆଜକୁ 35 ବର୍ଷ ପୂର୍ବେ ଉତ୍ତର ସିରିଆରୁ ନେଇ ତୁର୍କୀ ପର୍ଯ୍ୟନ୍ତ ମିତାନୀ ନାମକ ସାମ୍ରାଜ୍ୟ ବିସ୍ତାରିତ ହୋଇଥିଲା। କିନ୍ତୁ ବର୍ତ୍ତମାନ ଆମକୁ ସେହି ସ୍ଥାନରୁ ବୈଦିକ ଧର୍ମର ପ୍ରମାଣ ମିଳିଛି। ଏହି ସାମ୍ରାଜ୍ୟର ରାଜଧାନୀ ବାସୁକନି, ଯାହା ବାସୁ ନାମକ ଜଣେ ଦେବତାଙ୍କ ନାମରୁ ରଖାଯାଇଥିଲା। ଏଠାରେ ହୁରିୟନ ଭାଷା କୁହାଯାଉଥିଲା, ଯାହା ସଂସ୍କୃତ ଭାଷାର ନିକଟତର ଭାଷା। ନିଜ ସାମ୍ରାଜ୍ୟର ଶାସକଙ୍କ ନାମ ମଧ୍ୟ ସଂସ୍କୃତ ଭାଷାର ଶବ୍ଦ ଭଳି ଲାଗିଥାଏ, ଯେମିତିକି ସୁତାର୍ନା, ଯାହାର ଅର୍ଥ ହେଉଛି ଗୁଡ୍ ସନ୍, ପରାର୍ତାନା, ଯାହାର ଅର୍ଥ ହେଉଛି ଗ୍ରେଟ୍ ସନ୍। ଏଠି ସନ୍ ଅର୍ଥାତ୍ ସୂର୍ଯ୍ୟ ଏବଂ ଏହିଭଳି ତୁସ୍ରତା, ଯାହାର ଅର୍ଥ ହେଉଛି ଦ୍ରୁତଗାମୀ ରଥର ଅଧିକାରୀ। ଏହା ବ୍ୟତୀତ ଏଥିରୁ ଅନେକ ଲିଖିତ ପତ୍ର ମିଳିଛି, ଯେଉଁଠାରୁ ଜଣାପଡ଼ୁଛି ଯେ ଏହା ବୈଦିକ ଧର୍ମର ହିଁ ସଭ୍ୟତା। ଯୁଦ୍ଧ ପରେ ମିତାନୀମାନେ ସନ୍ଧିପତ୍ର ପାଇଁ ପଡ଼ୋଶୀ ରାଜ୍ୟକୁ ଚିଠି ଲେଖୁଥିଲେ। ସେଥିରେ ବୈଦିକ ଧର୍ମର ଦେବତା ମିତ୍ର, ବରୁଣ, ଇନ୍ଦ୍ର, ଅଶ୍ୱିନୀ କୁମାରଙ୍କ ଆବାହନ କରୁଥିଲେ। ସେହି ସମୟରେ କିକୁଲି ନାମକ ଜଣେ ବ୍ୟକ୍ତି ହର୍ସ ଟ୍ରେନିଂ ମାନୁଆଲ ଲେଖିଥିଲେ। ଠିକ୍ ଏହିଭଳି ଭାବେ ହର୍ସ ଟ୍ରେନିଂର ବିବରଣୀ ଋଗ୍ବେଦରେ ମଧ୍ୟ ଦେଖିବାକୁ ମିଳେ। ଏହା ସହ ସେ ସମୟରେ ବିଶୁଆ ନାମକ ଏକ ପ୍ରମୁଖ ପର୍ବକୁ ବର୍ତ୍ତମାନ ସମୟରେ ପାଳିତ ହେଉଥିବା ମକର ସଂକ୍ରାନ୍ତି ପର୍ବ ସହ ସାମଞ୍ଜସ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।